Hello all dear friends, welcome to my channel JSM Study Line. ଦେଖିବା, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜି ରାଜରାସ୍ତାରେ ଶିକ୍ଷକଙ୍କର ହେବ ବିଦ୍ରୋହର ବହ୍ନି, ଯେଉଁଠିକି ସାମିଲ ହେବେ 1 ଲକ୍ଷ ଶିକ୍ଷକ ସାରା ଓଡ଼ିଶା ଦେଖିବ। ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଡାକରା ଦେଇଛି ଏବଂ ଏହାକୁ ସମର୍ଥନ କରିଛି ଓଷ୍ଟା ସଂଘ। ତ ଦେଖିନେବା କ'ଣ ତାଙ୍କର ଲେଟର୍ ଆସିଛି। ଏଇଠି ଆପଣମାନେ ଦେଖିପାରିବେ କ'ଣ ଆସିଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, Odisha Secondary School Teacher Association ତରଫରୁ ଶିକ୍ଷକମାନଙ୍କୁ ସମସ୍ୟା ମଧ୍ୟରେ ଉବୁଟୁବୁ କରି ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ନାହିଁ, ଓଷ୍ଟା ଇଏ କହିଛି। ତ ସେ ସମର୍ଥନ କରିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ, ଶିକ୍ଷା ସହାୟକ ଓ କନିଷ୍ଠ କିରାଣୀମାନଙ୍କର ଦାବି ପ୍ରତି ଓଷ୍ଟାର ସମର୍ଥନ। ତ ଦେଖିବା କ'ଣ ରହିଛି ଯେ ଭୁବନେଶ୍ୱର, 26/1, ଆସନ୍ତାକାଲି ରବିବାର 27 ତାରିଖରେ ରାଜ୍ୟର ଶିକ୍ଷା ସହାୟକମାନଙ୍କର ଏକ ଅଭୂତପୂର୍ବ ଆନ୍ଦୋଳନ ଲୋକସଭା ଭବନ ସମ୍ମୁଖୀନ ଅନୁଷ୍ଠିତ ହେବାକୁ ଯାଉଛି। କିଛି ଦିନ ତଳେ ସମାନ ଦାବିର ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକମାନେ ଭୁବନେଶ୍ୱରରେ ଏକ ବିଶାଳ ପଟୁଆର ସହିତ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଆଉ କିଛି ଦିନ ପରେ ରାଜ୍ୟର ବିଭିନ୍ନ ସରକାରୀ ଦପ୍ତରର କାର୍ଯ୍ୟରତ କନିଷ୍ଠ କିରାଣୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ତ ଚୁକ୍ତିଭିତ୍ତିକ ଶିକ୍ଷା ସହାୟକ ଓ କିରାଣୀମାନଙ୍କର ଦାବି ଯଥାର୍ଥ ଓ ସେମାନଙ୍କର ଏହି ଦାବିକୁ ରାଜ୍ୟର ସର୍ବପୁରାତନ ଓ ସର୍ବବୃହତ୍ ଶିକ୍ଷକ ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟା ପୂର୍ଣ୍ଣ ସମର୍ଥନ କରୁଛି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ତ ଆପଣ ଦେଖିପାରିବେ ଏ ପ୍ରକାରରେ ଡିଟେଲ୍ସ ତାଙ୍କର କ'ଣ ଅଛି, ଯାହା ଦାବି ରହିଛି ସେ ଦାବିକୁ ମାନିବା ପାଇଁ ଆମର ଓଷ୍ଟା ସଂଘ ମଧ୍ୟ ଏଠି ସମର୍ଥନ ଜଣାଉଛି। ତ ନିହାତି ଏଇଟା ହେବା କଥା ଆଉ ବାସ୍ତବରେ ଏଇଟା ଯୁକ୍ତିଯୁକ୍ତ ଦାବି ତ ତାଙ୍କର ନିହାତି ଯୁକ୍ତିଯୁକ୍ତ ଅଟେ। ଆଉ ଏଇଟା ଲେଖିଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି, ଆପଣଙ୍କ ସାଧାରଣ ସମ୍ପାଦକ ଓଷ୍ଟା, ଆପଣମାନେ ଦେଖିପାରିବେ। ତ ନିହାତି ଆଜି ଗୋଟେ ଜୋରଦାର ଷ୍ଟ୍ରାଇକ୍ ହେବ, ଯେଉଁଠିକି ଆପଣମାନଙ୍କ ମିଳିତ ପ୍ରାଥମିକ ଶିକ୍ଷକ ସଂଘଙ୍କର ଆନ୍ଦୋଳନ ଦେଖିବାକୁ ମିଳିବ। ତ ନିହାତି ଆପଣମାନେ ପ୍ରତ୍ୟେକ ଟିଟ୍ ବିଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ରାଲିର ଆପଣମାନେ ଆମର ଉପସ୍ଥିତ ହୁଅନ୍ତୁ। ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thanks for watching this video, guys.